ସମସ୍ତେ ଏଠି ତତ୍ପର। ଡିଜିଟାଲ ମାଧ୍ୟମରେ କାମ ଚାଲିଛି। ଭରା ଲୋକ ହାତ ଘୋଷାରିବାରେ ବ୍ୟସ୍ତ। କାମ ଚଲେଇଛନ୍ତି ନା ଆଉ ସ୍ମାର୍ଟଫୋନରେ ସ୍ମାର୍ଟ କାମ। ହଁ, ଆଉ କିଛି ବାବୁ ବାବୁଆଣୀ କଥା ହେଇ ହେଇ କାମ ତୁଟଉଛନ୍ତି। ବାহ, ହେଲେ ସରକାରୀ ଦପ୍ତରରେ କାମ କ'ଣ ହୁଏ ଏଇ ରକମର? ହଁ ମାଲିକ, ଇଏ ହେଉଛି ଅଭିଯୋଗ ଶୁଣାଣି ଶିବିର। ସେପାଖେ ବସିଛନ୍ତି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପ୍ରକଳ୍ପ ସଂଯୋଜକ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ବିଡିଓ, ତହସିଲଦାର। ହେଲେ ଏପଟେ ଘୋ ଘା ଜବର, ସମସ୍ତଙ୍କର ଚାଲିଛି ସ୍ମାର୍ଟଫୋନ୍ କାରବାର। ଓହ, ଘଷିବାରେ ବ୍ୟସ୍ତ ଜବର। ମଣି, ପୁରୀ ଜିଲ୍ଲାର କଣାସ ବ୍ଲକର ଇଏ ଦୃଶ୍ୟ ଭାଇରାଲ ହେଇଛି ସରସ। ଶୁଣାଣି ପାଇଁ କଣାସ ପଞ୍ଚାୟତ ସମିତି ସଭାଗୃହରେ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ, ଜଳଯୋଗାଣ, ଜଳସେଚନ, କୃଷି, ଅବକାରୀ ଆଦି ବିଭିନ୍ନ ବିଭାଗର କର୍ମଚାରୀ। ସମସ୍ତେ ଅଛନ୍ତି। ସାଧାରଣ ଲୋକେ ନିଜ ନିଜର ଅଭିଯୋଗ ଆଣିକି ଆସିଛନ୍ତି, ଶୁଣାଣି ହେଉଛି। ହେଲେ ଅଧିକାଂଶ କର୍ମଚାରୀଙ୍କର ମୋବାଇଲ ଉପରେ ନିଘା। ହଁ, ଘଣ୍ଟା ଘଣ୍ଟି ଚଲେଇଛନ୍ତି, ଘଷି ଚାଲ। ସେପଟେ ଉପରିସ୍ଥ ବାବୁମାନେ ଅଛନ୍ତି, ହେଲେ ସେଥିପ୍ରତି କାହାର ଖାତର ନାହିଁ। ହଁ ମାଲିକ, ଏ ଦୃଶ୍ୟ ଦେଖି କ'ଣ ନାଗୁଛି କହିଲ? ସମସ୍ତେ କ'ଣ ଅଫିସ କାମ ପାଇଁ ମୋବାଇଲ ବ୍ୟବହାର କରୁଛନ୍ତି? ନାଇଁ ମଣି, ଆଜିକାଲି ଅଧିକାଂଶଙ୍କର ଏଇ ପ୍ରକାର ଖୋଇ, ଚାଖିଣ୍ଡିଆ ଯଂତ୍ରକୁ ଛାଡ଼ିହଉନି ହେ। ହଁ, ଏଇଥିରୁ ଟିକେ ଭାବିଲ, ଲୋକଙ୍କର ଅଭିଯୋଗ ଶୁଣିବାରେ ଆମ ସରକାରୀ ବାବୁମାନଙ୍କର ନିଷ୍ଠା କେତେ ହେଇଥବ।